ଶେଷରେ ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଅଧିକାରିଣୀ ସରୋଜିନୀ ନାୟକ। ଦୀର୍ଘଦିନ ବ୍ୟବଧାନ ପରେ ଭିଜିଲାନ୍ସ କେସ୍ରେ ଜଡ଼ିତ ରହି ଆତ୍ମଗୋପନ କରିଥିବା ସୁଶ୍ରୀ ନାୟକ ଆଜି ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 15 ଦିନ ପାଇଁ କୋର୍ଟ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ବାଲେଶ୍ୱର ଟାଉନ ଥାନାରେ କାର୍ଯ୍ୟରତ ସମୟ ମଧ୍ୟରେ ସୁଶ୍ରୀ ନାୟକଙ୍କ ନାମରେ ଭିଜିଲାନ୍ସଠାରେ ବହୁବାର ଅଭିଯୋଗ ହୋଇଆସୁଥିଲା। ସେହିଭଳି ଏକ ଜମିଜମା ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କୁ ଦୀର୍ଘଦିନରୁ ଖୋଜୁଥିବା ବେଳେ ସେ ଉଚ୍ଚ ନ୍ୟାୟାଳୟରୁ ଜାମିନ ଆବେଦନ କରିବା ସହିତ ଆତ୍ମଗୋପନ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଜାମିନ ଆବେଦନକୁ ଖାରଜ କରିବା ସହିତ ଜିଲ୍ଲା ତଳକୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ମୁତାବକ ସୁଶ୍ରୀ ନାୟକ ଆଜି ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। କୋର୍ଟ ତାଙ୍କ ଜାମିନକୁ ଖାରଜ କରିବା ସହିତ 15 ଦିନ ପାଇଁ ହାଜତକୁ ପଠାଇ ଦେଇଛନ୍ତି।
ସାମ୍ନାକୁ ଦଉନ। ହଁ, ଟିକେ ଟିକେ।
ଆଜି ପାଇଁ ଏତିକି। ଆମ ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ଆମ ଫୋନ୍ ନମ୍ବର 9040521826, 9861138873 1। ଆମ ଇମେଲ୍ ହେଉଛି sriishwaratv@gmail.com।